ଗତକାଲି ଅର୍ଲି ଇଭିନିଂ ବେଳକୁ ଆମ ପାଖକୁ ଇନଫର୍ମେସନ୍ ଆସିଲା କି ଗୋଟେ 20 ଦିନର ଗୋଟେ ଶିଶୁ ଛୁଆକୁ, ଝିଅକୁ ତା ବାପା ପଏଜନ୍ ଦେଇଦେଇଛି ବୋଲି। Based on that intimation, immediately ଆମର ଟିମ୍ ଡିଏଚ୍ଏଚ୍କୁ ବି ଆସିଥିଲା ଆଣ୍ଡ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତା ବାପା, ତାଙ୍କୁ ଆମେ ଡିଟେନ୍ କରିଥିଲୁ। ଗତକାଲି ରାତିରେ ଡିଟେଲ୍ଡ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଯାକେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ସେ ବାପା ତାଙ୍କର ଡାଉଟ୍ କରୁଥିଲେ ନିଜ ୱାଇଫ୍ ଉପରେ କି ସେ ଛୁଆଟି ତାଙ୍କ ନିଜର ଛୁଆ ନୁହେଁ, ତେଣୁ କରିକି ସେ ତାକୁ ବିଷ ଦେଇ ଦେଇଛନ୍ତି, ପଏଜନ୍ ପେଷ୍ଟିସାଇଡ଼୍ ପ୍ୟାଟର୍ନରେ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି। ବଟ୍ ଇମିଡ଼ିଏଟଲି ବାପା ଆଉ ମା ଦୁଇ ଜଣ ଯାକ ମିଶିକି ଛୁଆକୁ ହସ୍ପିଟାଲ ନେଇକି ଆସିଥିଲେ। ଇନ୍ the entire matter ଆମର ନୀଳଗିରିରେ ଗୋଟେ ଆମେ case under section 302 register କରୁଛୁ। ଫର୍ଦର ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ। ଇନିସିଆଲ ଷ୍ଟେଜ୍ରେ ଏଇଟା ଲାଗୁଥିଲା କି ଯେମିତି ଗୋଟେ ଫିମେଲ୍ ଇନଫାଣ୍ଟିସାଇଡ଼୍ର ସିଚୁଏସନ୍ ଅଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସନ୍ଦେହର ଇନସିଡେଣ୍ଟ ବୋଲି ଲାଗୁଛି। ବର୍ତ୍ତମାନ ଯାକେ ସେମିତି କିଛି ଏଭିଡେନ୍ସ ଜଣାପଡ଼ିନି। ତଦନ୍ତ ଜାରି ଅଛି। One father is only detained.